ସଂସଦରେ ମଧ୍ୟ ଲେଖାଗଲା ଏବଂ ଜାତିସଂଘରେ ମଧ୍ୟ ଲେଖାଗଲା ଭୀମଭୋଇଙ୍କ ବାଣୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ନିଜ ପାଇଁ କିଛି ମାଗି ନାହାନ୍ତି। ମତେ ଧନ ଦିଅ, ରୌପ୍ୟ ଦିଅ, ସ୍ୱର୍ଣ୍ଣ ଦିଅ, ଗୃହ ଦିଅ, ପରିବାର ଦିଅ, ଯାବତୀୟ କିଛି ଦିଅ ବୋଲି ନିଜ ପାଇଁ ସେ ମାଗି ନାହାନ୍ତି। ସମଗ୍ର ଜୀବ ଜଗତର କଲ୍ୟାଣ ପାଇଁ ଭୀମ ଭୋଇ ଯୋଉ କାମନା କରିଛନ୍ତି, ସେଇ କାମନାର ବଶବର୍ତ୍ତୀ ହେଉଛନ୍ତି ଆମର ସିଦ୍ଧ ସାଧୁ ବାବା ମହୋଦୟ ବୃନ୍ଦ। ତ ସେଇ ମହିମା ଧର୍ମ ଏହା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମଗ୍ର ମାନବ ସମାଜକୁ ଆହ୍ୱାନ କରେ। ଆସନ୍ତୁ ଆମେ ସମସ୍ତେ ସେଇ ପରମାତ୍ମାଙ୍କ ଶରଣାପନ୍ନ ହେବା। ପ୍ରଭୁଙ୍କ ଶରଣାପନ୍ନ ହେବା ପାଇଁ କାହାକୁ ବାଛ ବିଚାର କରାଯାଏ ନାହିଁ। କିଏ କୌଣସି ଜାତି, କିଏ କୌଣସି ବର୍ଣ୍ଣ, କିଏ କୌଣସି ରୂପ, ଏସବୁ ଭେଦଭାବ ନ ରଖି ଆହ୍ୱାନ କରେ ମହିମା ଧର୍ମ। ସମସ୍ତେ ଆସନ୍ତୁ ଏହି ସତ୍ୟ ସନାତନ ମହିମା ଧର୍ମରେ ପ୍ରବେଶ କରିବା ଏବଂ ପ୍ରଭୁଙ୍କର ଶରଣାପନ୍ନ ହେବା। ଯେହେତୁ ଆମେ ବେଦ, ଉପନିଷଦ, ଗୀତା, ବିଭିନ୍ନ ଶାସ୍ତ୍ର ମାନଙ୍କରେ ମଧ୍ୟ ଦେଖୁ, ସର୍ବାଗ୍ରରେ ବ୍ରହ୍ମଙ୍କର ଶରଣାପନ୍ନ ବିଷୟ ଶେଷ ପାଦରେ ବର୍ଣ୍ଣିତ କରାଯାଇଛି। ଗୀତାରେ କୃଷ୍ଣ ମଧ୍ୟ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ଏ ଯୋଉ ବିଭିନ୍ନ ପ୍ରକାର ତୀର୍ଥ, ବ୍ରତ, ମାଳା, ଚନ୍ଦନ, ତିଲକ, ଉପାସନା, ଏଇ ଯୋଉ ବିଭିନ୍ନ କାର୍ଯ୍ୟକଳାପ ଅଛି, ଏସବୁ ପରିହାର କରି ଏକମାତ୍ର ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ ଶରଣାପନ୍ନ ହୁଅ। ତା ଦ୍ୱାରା କଣ ହେବ? ତତ୍ପ୍ରସାଦାତ୍ ପରଂ ଶାନ୍ତି। ସେଇ ପରମାତ୍ମାଙ୍କ କୃପାରୁ ତୁମକୁ ତାମାନେ ସେଇ ପରମ ଶାନ୍ତି, ପରମଧାମ, ପରମ ମୋକ୍ଷ ପଦଟା ପ୍ରାପ୍ତ ହେବ। ସେ ଯେପରି ଭାବରେ ଉଦ୍ଘୋଷଣା କରିଥିଲେ, ପ୍ରଭୁ ମହିମା ଗୋସାଇଁ ଏହି ଧରାଧାମରେ ବିରାଜମାନ କରି କହିଲେ, ହେ ମାନବଗଣ, ସମସ୍ତେ ହେଉଛନ୍ତି ସେଇ ପରମେଶ୍ୱରଙ୍କର ସନ୍ତାନ। ତ ସମସ୍ତେ ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଶରଣାପନ୍ନ ହୁଅନ୍ତୁ ଏବଂ ଶରଣାପନ୍ନ ହେବା ସହିତ ଶୁଦ୍ଧ ଆଚରଣ କରନ୍ତୁ। ଶୁଦ୍ଧ ଆଚରଣ କରିବା ଦ୍ୱାରା ଆମର ଦେହ, ମନ, ଆତ୍ମା ତ ପବିତ୍ର, କିନ୍ତୁ ଆମର ଯୋଉ ମନ ଇନ୍ଦ୍ରିୟ ମାନଙ୍କ ଦ୍ୱାରା କଳୁଷିତ ହୋଇଥାଏ, ତ ଆମେ ସେଇ ଆତ୍ମାକୁ ନେଇ ପରମାତ୍ମାଙ୍କ ତତ୍ତ୍ୱରେ ସଂଲଗ୍ନ କରିବା। ସେଥିପାଇଁ ଭୀମ ଭୋଇ ତାଙ୍କ ଭଜନରେ କଣ ଗାଇଲେ? ଅନାଦି ଅଲେଖ ବ୍ରହ୍ମ ତୁମ୍ଭେ ରଖ ତୁମ୍ଭ ଧର୍ମ, ଅନାଦି ଅଲେଖ ବ୍ରହ୍ମ ତୁମ୍ଭେ ରଖ ତୁମ୍ଭ ଧର୍ମ, ଅନାଦି ଅଲେଖ ବ୍ରହ୍ମ। ପ୍ରାତେ କରିଲି ସ୍ନାନ ଉଦୟସ୍ତ ଦର୍ଶନ, ପ୍ରାତେ କରିଲି ସ୍ନାନ, ରାତ୍ରରେ ନାହିଁ ଭୋଜନ, ମୁଖେ ଜପୁଆ ଶ୍ରୀନାମ, ଅନାଦି ଅଲେଖ ବ୍ରହ୍ମ। କେଡ଼େ ସୁନ୍ଦର କଥାଟା ବୁଝେଇଛନ୍ତି। ଯୋଉ ଆମର ମହିମା ଧର୍ମରେ ଯୋଉ ବିଷୟବସ୍ତୁଟା ବର୍ଣ୍ଣନ କରାଯାଇଛି, ଏଇ ବିଷୟବସ୍ତୁଟା ଆମର ବେଦ, ଉପନିଷଦ, ସଂହିତାରେ ମଧ୍ୟ ଆଗରୁ ତାପରେ ବର୍ଣ୍ଣନ କରାଯାଇଥିଲା। ସେଥିପାଇଁ ମନୁ ମହର୍ଷି ମଧ୍ୟ ତାଙ୍କର ମନୁସ୍ମୃତିରେ କହିଲେ, ହେ ମାନବଗଣ, ଦିନରେ କର୍ମରେ ପ୍ରବୃତ୍ତ ଅଛନ୍ତି, ରାତ୍ରି ବେଳେ ଶୟନରେ ପ୍ରବୃତ୍ତ ଅଛନ୍ତି, କିନ୍ତୁ ଦିନରେ ତ କର୍ମ କଲେ, ରାତିରେ ଶୟନ ମୈଥୁନରେ ରତ ହେଲେ। ଦିନ ନୁହେଁ କି ରାତି ନୁହେଁ, ସେଇଟା ହେଲା ତାଙ୍କ ବ୍ରହ୍ମ ମୁହୂର୍ତ୍ତ ସମୟ।
ଜାଗ୍ରତ ହୋଇ, ଶୌଚ ସ୍ନାନ ହୋଇ, ଶୁଦ୍ଧ ବସ୍ତ୍ର ପରିଧାନ କରି ସେଇ ପରମ ପ୍ରଭୁ ପରମାତ୍ମାଙ୍କ ଠାରେ ଶରଣାପନ୍ନ ହୁଅନ୍ତୁ। ସେଇଟା ଭୀମ ଭୋଇ କହୁଛନ୍ତି, ପ୍ରାତେ କରି ସ୍ନାନ, ଉଦୟସ୍ତ ଦର୍ଶନ, ରାତ୍ରରେ ନାହିଁ ଭୋଜନ, ମୁଖେ ଜପୁଅଛି ନାମ। ଏଇ ରାତ୍ରି ଭୋଜନ ନିଷିଦ୍ଧ କଥା, ଏଇଟା ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି। ଆଦିତ୍ୟ ଅସ୍ତମିତେ ଯାତି ଅଶନଂ ନୈବ ମାଚରେତ୍ ରାତ୍ରଂ ଚ ମୈଥୁନଂ ବିଦ୍ଧି ନିଶାୟାଂ ନ ଚ ଭୋଜନମ୍। ତ ରାତ୍ରି କାଳ ହେଲା ତାମାନେ ତମଃ ଅନ୍ଧକାର ସମୟ, ତାମସିକ ସମୟ। ତ ସେଇ ସମୟରେ ରାତ୍ରି ଭୋଜନ ନିଷିଦ୍ଧ କରିବା ପାଇଁ କୁହାଯାଇଛି। ଆମେ ଦିବସରେ ଭୋଜନ କରିବା, ରାତ୍ରିର ଭୋଜନ ନିଷିଦ୍ଧ କରିବା ମହିମା ଧର୍ମର ନିୟମ ଅଛି। ଏବଂ ଶୁଦ୍ଧ ସାତ୍ୱିକ ଖାଦ୍ୟ ମଧ୍ୟ ଗ୍ରହଣ କରିବା। ତ ଆମର ସତ୍ୟ ସନାତନ ମହିମା ଧର୍ମ କେଡ଼େ ବଡ଼ ବିଶୁଦ୍ଧ ଆର୍ଯ୍ୟ ଧର୍ମ ଏବଂ ଏହାର ନୀତି ନିୟମ ନିଷ୍ଠା କାଷ୍ଠା କେଡ଼େ ଉଚ୍ଚ କୋଟିର। ଆମର ସମ୍ପାଦକ ବାବା ମହୋଦୟ ମଧ୍ୟ ଏହାର ବିଷୟବସ୍ତୁ ବର୍ଣ୍ଣନ କରିଛନ୍ତି। ତ ଆମର ଏଡ଼େ ବଡ଼ ମହିମା ଧର୍ମ ସମାଜରେ ଆମେ ବହୁ ସାଧୁ ସନ୍ଥ ଭକ୍ତ ସମସ୍ତେ ଦୀକ୍ଷା ଗ୍ରହଣ କରିଛନ୍ତି। ତ ଆମର ଏଇ ଯୋଉ ଆମେ ବାହ୍ୟ ସ୍ନାନ କରୁছি, ଏହାର ମଧ୍ୟ ମହତ୍ଵ ଅଛି। ଆମେ ପ୍ରାତଃ କାଳରେ ସ୍ନାନ କରିବା, ଉଦୟାସ୍ତ ଦର୍ଶନ କରିବା ଏବଂ ପରମାତ୍ମାଙ୍କୁ ଭକ୍ତି କରିବା। କିନ୍ତୁ ଶାସ୍ତ୍ର କହୁଛି ବାହ୍ୟ ସ୍ନାନ ସହିତ ଆନ୍ତରିକ ସ୍ନାନ। ଆନ୍ତରିକ ସ୍ନାନ କହିଲେ ଆମର ହୃଦୟ ମଧ୍ୟରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ରାଗ, ଅହଙ୍କାର ଏଗୁଡ଼ାକ ମଧ୍ୟ ରହିଛନ୍ତି। ୟାକୁ ମଧ୍ୟ ଟିକେ ତାମାନେ ଟିକେ ସଫା କରିବାକୁ ପଡ଼ିବ, ନିର୍ମଳ କରିବାକୁ ପଡ଼ିବ। ତେବେ ଯାଇକି ଆମର ତାମାନେ ସମ୍ପୂର୍ଣ୍ଣ ସ୍ନାନ ହେବ। ତ ସେଥିପାଇଁ ଆମେ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଆହୁରି ମଧ୍ୟ କଣ ଅଛି ଆମର ଏଇ ସମାଜ ମଧ୍ୟରେ, କେଡ଼େ ବଡ଼ ମହାନ ସମାଜ, କେଡ଼େ ବଡ଼ ମହାନ ଧର୍ମ, କିନ୍ତୁ ଧର୍ମରେ ବହୁ ସଂଖ୍ୟାରେ ଆମର ଏଠି କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ବସ୍ତର ଜିଲ୍ଲା, ଏଇ ଯୋଉ ଜିଲ୍ଲା ମାନଙ୍କରେ ହଜାର ହଜାର ସଂଖ୍ୟା, ବୋଧ ହୁଏ ଲକ୍ଷ ମଧ୍ୟ ହେଇଯିବେ। କିନ୍ତୁ କଣ ହଉଛି, କେତେକ ଜାଗାରେ ଆମର ନିଜର ଦୁର୍ବଳତା ମଧ୍ୟ ଟିକେ କହିବାକୁ ପଡ଼ିବ। କେଉଁ କେଉଁ ଭକ୍ତମାନେ, କେତେକ ସାମାଜିକ ବ୍ୟକ୍ତି, ନ ଜାଣିବା ବ୍ୟକ୍ତି, ସମସ୍ତଙ୍କର କଥା କୁହାଯାଉ ନାହିଁ। କିଏ କିଏ ସଲ୍ପି ପାନ ମଧ୍ୟ କରିଦିଅନ୍ତି, କିଏ ଆଉ ମାଛ ମାଂସ ମଧ୍ୟ ଖାଇଦିଅନ୍ତି, କିଏ କିଏ ମଦ ମଧ୍ୟ ସମୟରେ ପିଇ ଦିଅନ୍ତି। ତ ସେ ସବୁ ଗୁଡାକ ବି ନ ହେବା କଥା। ଆମେ ଟିକେ ଆହୁରି ସଂସ୍କାରବାନ ହେବାକୁ ପଡ଼ିବ। ଆମର ଶାସ୍ତ୍ର କହୁଛି, ଅଜ୍ଞାନେ ଯାହା କର୍ମ କରି ଜ୍ଞାନ ପାଇଲେ ତା ପାଶେ। ହୁଏତ ଆମର ପରମ୍ପରା ହିସାବରେ ବାପ ଅଜା ଯାବତୀୟ ଯେମିତି ଚଳୁଥିଲେ ଆମେ ଚଳୁଥିଲେ, କିନ୍ତୁ ଟିକେ ଟିକେ ସଂସ୍କାରବାନ ବି ହେବାକୁ ହେବ। ଯୋଉଟା ଖରାପ କର୍ମକୁ ଆମେ ଛାଡ଼ିବା ଏବଂ ଭଲ କାମରେ ଟିକେ ମନ ଦେବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ମଦ, ସଲ୍ପି, ଗଞ୍ଜେଇ ବା ଯାବତୀୟ ଏଇ ନିଶା ଦ୍ରବ୍ୟ ଗୁଡ଼ାକ ବି ସେବନ କରୁଛନ୍ତି, ଆମେ ସଂକଳ୍ପ ନେବା ନା ଆମେ କେଡ଼େ ବଡ଼ ସତ୍ୟ ସନାତନ ମହିମା ଧର୍ମ ସମାଜରେ ଆମେ ଭକ୍ତ ଅନୁପ୍ରାଣିତ, ଖରାପ ବିଷୟକୁ ଆମେ ତ୍ୟାଗ କରିଦେବା ଏବଂ ଶୁଦ୍ଧ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା। ଭୀମ ଭୋଇଙ୍କର ବାଣୀ ମଧ୍ୟ କଣ କହୁଛନ୍ତି? ନାମରେ ଶରଣ ଯାଅ, ଜୀବ ପ୍ରତି ଦୟାବହ, ଏ ଧର୍ମରୁ ସାର ଆଉ ନାହିଁ ନାଇଁ ସଂସାରରେ। ତ ସେଥିପାଇଁ ବ୍ରହ୍ମ ଶରଣାପନ୍ନ ହେବା ଏବଂ ସଂସ୍କାରବାନ ହେବା। ତ ଅବଶ୍ୟ କହି ବସିଲେ ତ ଅନେକ ବିଷୟ ଯିବ, ପାଗ ମଧ୍ୟ କେମିତି ଦେଖାଯାଉଛି। ତ ସେଥିପାଇଁ ଆମର କିପରି ଆମେ ନିଷ୍ଠାବାନ ହେବା, ସଂସ୍କାରବାନ ହେବା ଏବଂ ଆମ ସମାଜ ସୁଦୃଢ଼ୀଭୂତ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଏବଂ ଆହୁରି ବିଶେଷ କଥା ଏଠି ରହିଛି। ବର୍ତ୍ତମାନ ଆମର ପୂଜ୍ୟପାଦ ବାବା ମହୋଦୟ କୈଳାସଚନ୍ଦ୍ର ବାବା ମହୋଦୟ ଯେତେବେଳେ ତାଙ୍କର ପ୍ରାପ୍ତି ହୋଇଯାଇଛି। ବାବା ମହୋଦୟଙ୍କର ସମ୍ପ୍ରାପ୍ତି ପରେ ଆମର ଏଇ ଯୋଉ ଅଞ୍ଚଳର ଜଗତ ଭଗତ ଆବାଳ ବୃଦ୍ଧ ବନିତା ଇତ୍ୟାଦି ମାନେ ଅଛନ୍ତି, ଏମାନଙ୍କୁ ଆମେ କିପରି ଭାବରେ ସଞ୍ଚାଳିତ କରିବା, ଧର୍ମଧାମର ସୁରକ୍ଷା ହେବ, ମହିମା ଗାଦି ପ୍ରତି ଆମର ଲକ୍ଷ୍ୟ ରହିବ, ସମାଜ ପ୍ରତି ଲକ୍ଷ୍ୟ ରହିବ ଏବଂ ସମସ୍ତେ ଆମେ ଏକାତ୍ମ ଭାବରେ ସମସ୍ତେ ମିଳିମିଶି କରି ରହିବା। ଏବଂ ମହିମା ଧର୍ମର ଆହୁରି ବି ଗୋଟେ କଥା ହେବା ଦରକାର, ଆମର ଟିକେ ଶିକ୍ଷା ବି ହେବା ଦରକାର। କାହିଁକି ନା ଆମର ସମସ୍ତ ଭକ୍ତମାନେ ବି ଅଛନ୍ତି, ଜଗତମାନେ ବି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେତେ ବ୍ୟକ୍ତି ଅଛନ୍ତି ଦୀକ୍ଷା ଗ୍ରହଣ ବି କରିଛନ୍ତି, କିନ୍ତୁ ଆଠ ଭଜନ ମଧ୍ୟ ଜାଣିନାହାନ୍ତି। ତ ସେଥିପାଇଁ ଆମର ଭୀମ ଭୋଇଙ୍କର ଆଠ ଭଜନ ମଧ୍ୟ ଶିଖିବା, ବ୍ରହ୍ମ ନିରୂପଣ, ସ୍ତୁତି ଚିନ୍ତାମଣି, ଅଷ୍ଟକ ବିହାରୀ ଗୀତା ବା ଆମର ପୂଜ୍ୟପାଦ ବିଶ୍ୱନାଥ ବାବା ମହୋଦୟ, କ୍ଷେତ୍ରବାସୀ ବାବା ମହୋଦୟ, ଅନନ୍ତରାମ ବାବା ମହୋଦୟ, ବୈଷ୍ଣବ ଚରଣ ବାବା ମହୋଦୟ, ଏଇ ଯୋଉ ବିଭିନ୍ନ ବାବା ମହୋଦୟ ବୃନ୍ଦ ଧର୍ମଗ୍ରନ୍ଥ ଗୁଡ଼ାକ ମଧ୍ୟ ରଚନା କରିଛନ୍ତି, ୟାକୁ ମଧ୍ୟ କିଛି ଅଧ୍ୟୟନ କରିବା। ଅଧ୍ୟୟନ ଯଦି କରିବା, ଶାସ୍ତ୍ର ହେଉଛି ଗୋଟିଏ ଦର୍ପଣ। ଦର୍ପଣ ଦେଖିବା ଦ୍ୱାରା ଯେମିତି ଧୂଳି ଧୂଳି କଣ ଲାଗିଯାଇଛି ଜାଣି ହୁଏ, ତ ସେପରି ଶାସ୍ତ୍ରକୁ ମଧ୍ୟ ଅଧ୍ୟୟନ କରିବା ଏବଂ ଆମେ ସଂଯମ ପଥରେ, ଜ୍ଞାନ ପଥରେ, ଭକ୍ତି ପଥରେ ଗତି କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ ଏବଂ ଆମେ ମଧ୍ୟ ସେଇ ଆତ୍ମା ପରମାତ୍ମା ଲକ୍ଷ୍ୟ କରି ଦେହାନ୍ତେ ପରମ ସଦ୍ଗତି ଲାଭ କରିପାରିବା। ତ ଆମର ଆହୁରି ମଧ୍ୟ ବାବା ମହୋଦୟ ବୃନ୍ଦ ଅଛନ୍ତି, ତ ସେଥିପାଇଁ ମୁଁ ବେଶୀ ସମୟ ନେଉନାହିଁ, ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଆମର ପଶ୍ଚିମାଞ୍ଚଳର ସଭାପତି ବାବା ମହୋଦୟ ଅଛନ୍ତି, ବର୍ତ୍ତମାନ ସେ ତାଙ୍କର ଉଦ୍ବୋଧନ ପ୍ରଦାନ କରିବେ। ଗୁରୁ ବ୍ରହ୍ମ ମହାମହିମା।